ହେ ମୋର ଭାଇମାନେ, ଈଶ୍ୱରଙ୍କ ନିକଟରେ ନାନା ପ୍ରକାର ପରୀକ୍ଷିତ ଆସିପାରେ, କିନ୍ତୁ ଆମେମାନେ ଧୈର୍ଯ୍ୟ ସହକାରେ ରହିବା। କିନ୍ତୁ ଆମେମାନେ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ରୂପେ ପ୍ରାର୍ଥନା ସହିତ ଜୀବନ କାଟିବା। ଯେହେତୁ ଆମେମାନେ ସମ୍ପୂର୍ଣ୍ଣ ରୂପେ ଯଦି ଜ୍ଞାନ ନାହିଁ, ତାହେଲେ ସଦାପ୍ରଭୁ ନିକଟକୁ ଜ୍ଞାନ ମାଗିବା। ଯଦି ଆମେମାନେ ପ୍ରାର୍ଥନା ଯଦି କରିବା, ସନ୍ଦେହ ମନରେ ପ୍ରାର୍ଥନା କରିବା ନାହିଁ। ଯେ ସନ୍ଦେହ ମନରେ ପ୍ରାର୍ଥନା କରେ, ସେ ବାଷ୍ପ ତୁଲ୍ୟ, ସମୁଦ୍ର ତରଙ୍ଗର ତୁଲ୍ୟ ହୋଇଥାଏ। ସେଥିପାଇଁ ଆପଣମାନଙ୍କ ଜୀବନରେ ଯିଏ ଧନୀ ଅନେକ ପ୍ରଭୁଙ୍କ ନିକଟକୁ ଚାହେଁ ନାହିଁ, ଅନେକ ବାଟ ଯାଏ। ଯିଏ ଧନୀ ହେଇଥାଏ, ସେ ଏହିପରି ଦର୍ପ କରିଥାଏ, ସେ ଝଡ଼ି ପଡ଼ିଥାଏ। କିନ୍ତୁ ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ତାର ଆଉ ଫୁଲ ଜଳିଥାଏ। କିନ୍ତୁ ଆମମାନଙ୍କର ଜନ୍ମ ଅନେକ ପାପ ପୂର୍ଣ୍ଣତାରେ ବୃଦ୍ଧି ପାଇ ମୃତ୍ୟୁ ଦିଏ। କିନ୍ତୁ ଆମମାନଙ୍କ ଜୀବନରେ ଆଉ କ'ଣ ଆମେମାନେ ଭ୍ରାନ୍ତ ହେବା ନାହିଁ। ଆମେମାନେ ଉତ୍ତମ ସିଦ୍ଧ ଭାବରେ ଉର୍ଦ୍ଧ୍ୱ ଜ୍ୟୋତିର୍ଗଣ ନିକଟକୁ ଆମେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ପରିବର୍ତ୍ତନ ଜୀବନ କରିବା। ଆମେମାନେ ଯେପରି ସୃଷ୍ଟି ବିଷୟକୁ ଦେଖିବା, ଯେପରି ଆମ ଜୀବନରେ ଅନେକ ଦର୍ପ କରିବା ନାହିଁ। ଯେହେତୁ ଯଦି ଆମେମାନେ ଏହି ପ୍ରକାର ଅନେକ ଜିହାରେ ଆମେ ଗ୍ଲାନି ଅନେକ ପ୍ରକାର ସ୍ୱାଧୀନତା ନାହିଁ, ତାହେଲେ ନିହାତି ଆମେମାନେ ଦଣ୍ଡ ପାଇବା। ସେଥିପାଇଁ ଈଶ୍ୱରଙ୍କ ନିକଟକୁ ଧ୍ୟାନ କରିବା, ତାଙ୍କ ନିକଟକୁ ଆମ ହୃଦୟକୁ ଆଉ ଦୃଢ଼ ରୂପେ ଧରି ରଖିବା।